ଆଜି ଆମେମାନେ ପ୍ରସ୍ତୁତ କରିବା ପିଲାମାନଙ୍କର ଅତି ପସନ୍ଦ କେକ୍। କିନ୍ତୁ ଆଜି ଆମେ ୟାକୁ ବିନା ଅଣ୍ଡା, ବିନା ଦହି, ବିନା ସୋଡ଼ା, ବିନା ଇନୋ, ବିନା ଓଭେନରେ ପ୍ରସ୍ତୁତ କରିବା। ହେଲେ ଏହାର ଟେଷ୍ଟ ଏତେ ଅଧିକା ରହିବ, ଆପଣ ଯଦି ଥରେ ୟାକୁ ପ୍ରସ୍ତୁତ କରିବେ, ଆପଣ ଦେଖିବେ ପିଲାମାନେ ମାର୍କେଟରୁ ବି କେକ୍ ଆଣିବାକୁ ପସନ୍ଦ କରିବେନି। ଏତେ ସହଜ ଭାବରେ ଏତେ ଟେଷ୍ଟି କେକ୍ ପ୍ରସ୍ତୁତ ହୁଏ, ଆପଣମାନେ କଲା ପରେ ହିଁ ଜାଣିବେ। ସମ୍ପୂର୍ଣ୍ଣ ନୂଆ ଉପାୟରେ ଏଇଟା ପ୍ରସ୍ତୁତ ହେବ। ଟେଷ୍ଟ କିନ୍ତୁ ଆପଣ ନ କଲା ପର୍ଯ୍ୟନ୍ତ ବିଶ୍ୱାସ କରିବେନି ଯେ ଏଇଟା ଏତେ ଟେଷ୍ଟି ହେବ ବୋଲି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏହି କେକ୍ର ରେସିପିକୁ।
ଦେଖନ୍ତୁ, ଆଜିର ଏହି କେକ୍ ରେସିପି ପାଇଁ ପ୍ରଥମେ ଆମେ ଏଇଠି 1 ଲିଟର ମୁଁ ନେଉଛି ଏଇଟା ଫୁଟା କ୍ଷୀର। କ୍ଷୀର କଞ୍ଚା କ୍ଷୀର ନେଇକି ବି ଆପଣ ଫୁଟେଇ ପାରିବେ। କ୍ଷୀର ଫୁଟି ଯାଇଛି ବୋଲି ଟିକେ ୟେଲୋ କଲର୍ ଆସୁଛି। ବାସ୍, ଏଇଟା 1 ଲିଟର ଆମେ ଫୁଟା କ୍ଷୀର। ଏଇ 1 ଲିଟର ଫୁଟା କ୍ଷୀରକୁ ଆମେ ଆଉ ଟିକେ କମେଇକିରି 700 ml ବା ଚାରି ଭାଗରୁ ଆମେ ଗୋଟେ ଭାଗ ମାରିଦେବା, 1/3 କ୍ଷୀର ଆମର ରହିବ। ବାସ୍, ସେତିକି ଆମେ କରିବା। କ୍ଷୀରକୁ ଆଗ ବସେଇ ନେବା ନିଆଁରେ ଯେ ଟିକେ ଆଉ କମିଯିବ, ଯେତିକି ଅଛି ତାଠୁ ଆଉ ଟିକେ କମିଯିବ। ଦେଖନ୍ତୁ, ଆମର କ୍ଷୀର କମିଗଲାଣି। ମାନେ ଆପଣ ଯଦି 4 ଗ୍ଲାସ୍ କଞ୍ଚା କ୍ଷୀର ନେଉଛନ୍ତି, ତାକୁ 2.5 ଗ୍ଲାସ୍ କରିନେବେ, ତାହେଲେ ଆମର ଇଏ ଠିକ୍ ରହିବ। ତ ଆମର କ୍ଷୀର ତ ମୁଁ ନେଇଥିଲି ଫୁଟା କ୍ଷୀର, ଯେଉଁଥିପାଇଁ ଏଇଟା ଜଲ୍ଦି ହେଇଗଲା। 10-15 ମିନିଟ୍ ଭିତରେ ଆପଣଙ୍କର କ୍ଷୀର ରିଡ୍ୟୁସ୍ ହେଇଯିବ। ତ ଏବେ ତା ଦେହରେ ଚିନି ମୁଁ ମିଶାଉଛି। ଏଥିରେ ଆମେ କୌଣସି ଗୁଣ୍ଡ ଚିନି ବ୍ୟବହାର କରିବାନି, ଆମେ ସିଧା ସାଧା ଚିନି ଆମେ ଏଠି 1 କପ୍ ଦେଉଛି। ଆପଣ 1 କପ୍ ଆଉ 2 ଚାମଚ ଚିନି ଦେଉଛି। ଆପଣ ଚାହିଁଲେ ଚିନିକୁ ଟିକେ କମ୍ ବେଶୀ ମଧ୍ୟ କରିପାରନ୍ତି। ଆଉ 1 ଚାମଚ ଦେଲି, 2 ଚାମଚ ଦେଲି। ଆପଣ 1 କପ୍, 1/4 କପ୍, 1 କପ୍ ପ୍ଲସ୍ 1/4 କପ୍ ଚିନି ବି ଦେଇପାରନ୍ତି ବା ୟାଠୁ ଆଉ ଟିକେ ବି କମେଇ ଦେଇପାରନ୍ତି। ତାକୁ ଚିନିକୁ ମିଶିଯିବାକୁ ଦେବା। ଆଜିର ଏ କେକ୍ ପାଇଁ ଆପଣ ଯଦି ଫୁଲ୍ ଫ୍ୟାଟ୍ ମିଲ୍କ ନେଉଛନ୍ତି, ତାହେଲେ ବହୁତ ବଢ଼ିଆ। ଆଉ ଯଦି ଆପଣ ଅଲଗା କ୍ଷୀର ବି ନେଉଛନ୍ତି, ସର କାଢ଼ିବେନି। ମାନେ କ୍ଷୀର ଯଦି ଫୁଟେଇ ନେଉଛନ୍ତି ଆଗରୁ, ତାହେଲେ ସର ଟିକେ କାଢ଼ିବେନି। ଦେଖନ୍ତୁ, ଚିନି ଆମର ପୁରାପୁରି ମିଶିଗଲା। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ୟାକୁ ଟିକେ ଥଣ୍ଡା ହେବାକୁ ଦେବା। ପୁରା ବି ଥଣ୍ଡା ହେବନି, କିନ୍ତୁ ସାମାନ୍ୟ ଥଣ୍ଡା ହେବ। ବାସ୍, ଆମେ ସେ ଥଣ୍ଡା ହେଲା ଭିତରେ ଆମେ ଆମର ଅଲଗା ପ୍ରୋସେସ୍ ଗୁଡ଼ିକ କରିବା। କିନ୍ତୁ ବର୍ତ୍ତମାନ ଯେଉଁ ପାତ୍ରରେ ଆମେ ଆମର କେକ୍କୁ ବସେଇବା, ସେ ପାତ୍ରରେ ଭଲ ଭାବରେ ଆମେ ଟିକେ ତେଲ ଲଗେଇଦେଲେ। ତେଲ ଉପରେ ଟିକେ ମଇଦା ଆମେ ଛିଞ୍ଚି ନେଇଛେ। ମଇଦା ଛିଞ୍ଚି ଦେବା ଦ୍ୱାରା ଆମର କେକ୍ଟା ଭଲ ହେଇକି ବାହାରିବ। ଯଦି ଆପଣଙ୍କ ପାଖରେ ବଟର ପେପର୍ ଅଛି, ତାକୁ ମଧ୍ୟ ଦେଇପାରନ୍ତି, କିନ୍ତୁ ସମସ୍ତଙ୍କ ପାଖରେ ନଥାଏ। ତେଣୁ ଆମେ ଏଇ ପ୍ରୋସେସ୍ରେ କରିବା, ଯେଉଁଟାକି ସମସ୍ତଙ୍କ ପାଖରେ ଥିବ। ଆଚ୍ଛା, ତାପରେ ଆମେ ଯେଉଁ ଆମର ଏଟାକୁ କଭର୍ କରିନେଇଛେ, କାହିଁକିନା ଆଜିର ଆମର କେକ୍ ପାଇଁ ମୁଁ ନେଇଛି 1.5 କପ୍ ମଇଦା। 1 କପ୍ ମଇଦା, ଏଇଟା ଅଧା କପ୍, ଆଉ ତା ସାଙ୍ଗରେ 1/4 କପ୍ ଆମେ ନେଇଛେ କଷ୍ଟାର୍ଡ଼ ପାଉଡ଼ର। ଆପଣ ଚାହିଁଲେ 1.5 କପ୍ ମଇଦା ସାଙ୍ଗରେ ଅଟା ଆଉ ମଇଦା ମିଶାଇକି ନେଇପାରନ୍ତି। 1 କପ୍ ଅଟା, ଅଧା କପ୍ ମଇଦା ନେଇପାରନ୍ତି ବା 1 କପ୍ ମଇଦା, ଅଧା କପ୍ ଅଟା ନେଇପାରନ୍ତି। ଆଉ ଯଦି ଆପଣଙ୍କ ପାଖରେ କଷ୍ଟାର୍ଡ଼ ପାଉଡ଼ର ନାହିଁ, କଷ୍ଟାର୍ଡ଼ ପାଉଡ଼ର ଜାଗାରେ ମଇଦା କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ଦେବେ। ଏଇଟା 1/4 କପ୍ ଅଛି, ଆପଣ 1/4 କପ୍ ମଇଦା ଆଉ ବଢ଼େଇ ଦେବେ। ମଇଦା ବା ଅଟା ଯାହା ବି ନେବେ, ତାକୁ ଆପଣ ବଢ଼େଇ ଦେଇପାରନ୍ତି। ଟୁଟି ଫ୍ରୁଟି ନେଇଛି ଟିକେ। ଟୁଟି ଫ୍ରୁଟିରେ ଆମେ କ'ଣ କରିବା ନା, ଟିକେ ନାକୁ ଆମେ ମଇଦା ଏଥିରେ ଟିକେ ନାକୁ ଆମେ ମିଶାଇ ନେବା, ଯାହାଦ୍ୱାରା କ'ଣ ହେବ, ଚାରିଆଡ଼କୁ ଟୁଟି ଫ୍ରୁଟିଟା ଆପଣ କେକ୍ର ସବୁ ପିସ୍ରେ ଆପଣଙ୍କର ଟୁଟି ଫ୍ରୁଟି ମିଳିବ। ଠିକ୍ ଅଛି। ଏଥିରେ ସନଫ୍ଲାୱାର ଅଏଲ୍ ମୁଁ ପକାଉଛି। ଅଏଲ୍ ଜାଗାରେ ଆପଣ ବଟର୍ ବି ପକାଇ ପାରନ୍ତି, ଘିଅ ବି ପକାଇ ପାରନ୍ତି। ଗୋଟେ କପ୍ର ତିନି ଭାଗରୁ ଗୋଟେ ଭାଗ, ମାନେ ଅଧା କପ୍ରୁ ଅଧିକ, ଅଧା କପ୍ରୁ ଟିକେ କମ୍ ଆଉ 1/4 କପ୍ରୁ ଟିକେ ଅଧିକା ତେଲକୁ ମଧ୍ୟ ଆମେ ଆ ସାଙ୍ଗରେ ପକାଇ ନେଲେ। ତାକୁ ଦେଖିଲେ ମିଶାଇ ଦେଲେ ଆମେ ତେଲକୁ। 1/4 କପ୍ ଆମେ ପକାଇଲେ, ସରି, 1/3 କପ୍ ଆମେ ପକାଇଲେ ତେଲ। ତେଲ, ବଟର, ଘିଅ ଆପଣ ଯାହା ବି ପକାନ୍ତି ଆପଣଙ୍କ ଇଚ୍ଛାରେ। 1/3 କପ୍ ମାନେ ଅଧା କପ୍ରୁ ଟିକେ କମ୍ ଆଉ ଆପଣଙ୍କର 1/4 କପ୍ରୁ, ଚାରି ଭାଗରୁ ଭାଗଠୁ ଟିକେ ଅଧିକା। ଗୋଟେ କପ୍ର ତିନି ଭାଗରୁ ଗୋଟେ ଭାଗ ଆମେ ପକାଇଲେ ତେଲ। 250 ଗ୍ରାମ, ଆମେ ଟୋଟାଲ୍ 250 ଗ୍ରାମ ମଇଦା ନେଲେ, 250 ଗ୍ରାମ ମଇଦାରେ 200 ଗ୍ରାମ ଚିନି ଆଉ ଆମେ 1/3 ମାନେ 70 ml ଆମେ ପକାଇ ଦେଉଛେ ତେଲ, ବଟର ବା ଘିଅ ଯାହା ବି ପକାଇ। ତାକୁ ସାଇଡ଼୍ କରିନେବା। ଆମେ ଏଇଥିରେ ହିଁ ଆମର ସବୁକୁ ମିଶାଇ ନେବା। ଆଚ୍ଛା, ତା ପୂର୍ବରୁ ଆମେ କ'ଣ କରିବା, ଆମର ବେକିଂ ପାଇଁ ଆମର କଡ଼େଇକୁ ପ୍ରସ୍ତୁତ କରିନେବା। ବସେଇ ନେଇଛି ଆଉ କଡ଼େଇରେ ଅଳ୍ପ ଲୁଣ ଦେଇ ଦେଇକିରି ଗୋଟେ ଷ୍ଟାଣ୍ଡ ରଖିଦେଇଛେ। ଷ୍ଟାଣ୍ଡ ମଧ୍ୟ ଗରମ କରି ନେଇଥିବା କଡ଼େଇ ସାଙ୍ଗରେ। ବାସ୍, ଆକୁ ଆମେ 5-6 ମିନିଟ୍ ଗରମ କରିକି ରଖିନେବା ମିଡ଼ିୟମ୍। ମଇଦାକୁ ଆମେ ଆମର ଛାଣିକିରି ପକାଇବା ଆମର ବାଟରରେ। 1.5 କପ୍ ମଇଦାକୁ ପ୍ରଥମେ ନେଇଗଲେ, 1.5 କପ୍ ମଇଦା 250 ଗ୍ରାମ, ଆଉ ତା ସାଙ୍ଗରେ କଷ୍ଟର୍ଡ଼ ପାଉଡ଼ରକୁ ବି ମଧ୍ୟ ଆମେ ମିଶାଇ ନେଲେ 1/4 କପ୍। ସବୁକୁ ଆମେ ଛାଣି ନେବା। ଛାଣିଦେବା ଦ୍ୱାରା ଆମର କେକ୍ଟା ପୁରା ହାଲକା ରହିବ। ତେଣୁ ଆପଣ ଯେତେବେଳେ ବି ମଇଦା, ଅଟା ଯାହା ବି କରୁଛନ୍ତି, ସବୁ ଜିନିଷ କେକ୍ରେ ଛାଣିକିରି ନେବେ। ଦେଖନ୍ତୁ, ୟା ସାଙ୍ଗରେ ଆମେ ପକାଇବା ବେକିଂ ପାଉଡ଼ର। ପ୍ରଥମେ ଏଠି 1 ଚାମଚ ବେକିଂ ପାଉଡ଼ର ପକାଇଲେ।
ଅଧା ଚାମଚ ବେକିଂ ପାଉଡ଼ର ପକାଇଲେ। ଆମେ ଆଜି ଏଥିରେ ବେକିଂ ସୋଡ଼ା ପକାଉନେ, ବେକିଂ ପାଉଡ଼ର ହିଁ ପକାଇବେ। କୌଣସି ପ୍ରକାର ଇନୋ ବି ଫ୍ରୁଟ୍ ସଲ୍ଟ ପକାଉନେ, ବେକିଂ ପାଉଡ଼ରରେ ହିଁ ଆ ରେଜଲ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ସବୁକୁ ଭଲ ଭାବରେ ଆମେ ମିଶାଇ ନେବା। କୌଣସି ପ୍ରକାରର ଆମେ ଆଉ ଏକ୍ସଟ୍ରା ଜିନିଷ ଏଥିରେ ପକାଉନେ। ଆଉ ଆମର ଏଇ ବାଟରଟା ନର୍ମାଲ ଯେଉଁ କେକ୍ ଆମେ ପ୍ରସ୍ତୁତ କରୁ, ତାଠୁ ଟିକେ ନାକୁ ମାନେ ପତଳା ରହିବ। ନର୍ମାଲ କେକ୍ର ବାଟର ଅପେକ୍ଷା ଇଏ ଟିକେ ପତଳା। ଦେଖନ୍ତୁ, ଆମର ଆମେ ସବୁକୁ ଗୋଳେଇ ନେଲେ ଆଉ କନସିଷ୍ଟେନ୍ସି ଦେଖନ୍ତୁ, ଆମର ନର୍ମାଲ କେକ୍ଠୁ ଏଇଟା ପତଳା ରହିଛି। ଆଉ ଯଦି ଆପଣଙ୍କର ବେଶୀ ପତଳା ରହିଗଲା, କ୍ଷୀର ଯେହେତୁ ଆମେ ପୁରା ମାପିକିରି କରୁନେ, ବେଳେବେଳେ ବାଇଚାନ୍ସ ଯଦି ବେଶୀ ପତଳା ଟିକେ ହେଇଗଲା, ଆପଣ ଆଉ ଟିକେ ମଇଦା 2 ଚାମଚ ଦେଇକି, ଯେତିକି 2 ଚାମଚ ଖଣ୍ଡେ ମଇଦାରେ ଟିକେ ବେକିଂ ପାଉଡ଼ର ପକାଇକି ତାକୁ ତା ସାଙ୍ଗରେ ମିଶାଇ ନେବେ, ବାସ୍। କିନ୍ତୁ ଏ ଦେଖନ୍ତୁ, ଏଇଭଳି ଟିକେ ପତଳା ରହୁଛି। ବେକିଂ ଟିଣ ଯେଉଁ ପ୍ରସ୍ତୁତ କରିକି ରଖିଛେ, ସେଥିରେ ଆମେ ୟାକୁ ଦେଇନେବା। ଦେଖନ୍ତୁ, ବେକିଂ ଟିଣରେ ଆମେ ୟାକୁ ଦେଇନେବା। ଦେଖନ୍ତୁ, ପତଳା କେତେ ରହିଛି। ଦେଖନ୍ତୁ, ଆମର ଟୁଟି ଫ୍ରୁଟିକୁ ଏଇଠି ଦେଇନେବା, ରଖିଥିବା। ଆପଣ ଚାହିଁଲେ ବି ଗୋଳେଇ ପାରନ୍ତି, କିନ୍ତୁ ଏମିତି ଦେଇଦେବାଟା ଭଲ ରହିବ। ଏଇଭଳି ଦେଇନେବା। ତା ଉପରେ ଆମେ ବଡ଼ କେକ୍ଟିଏ ହେବ। ଆପଣ ଟିଣ ଯଦି କ୍ୱାଣ୍ଟିଟି କମ୍ କରିବେ, ଟିଣଟା ସେ ଅନୁସାରେ ନେବେ ଆପଣ ବେକିଂ ଟିଣ। ତା ଉପରେ ମଧ୍ୟ ରଖିଛେ, ଟିକେ ଟୁଟି ଫ୍ରୁଟି ଅଛି, ତାକୁ ଉପରେ ମଧ୍ୟ ଟିକେ ନାକୁ ଦେଇନେବା। ଏବେ ୟାକୁ ବସେଇ କିନ୍ତୁ ସାବଧାନତା ସହକାରେ ୟାକୁ ବସେଇ ନେଲେ ମୁଁ, ଆପଣ ବି ପୁରା ପୁରା ତାତିଥିବ, ତେଣୁ ଦେଖିକିରି ବସେଇବେ। ବାସ୍, ଆକୁ ଆମେ ବର୍ତ୍ତମାନ ଯେହେତୁ ଏଇଟା ଆମର ଟିକେ ଲିକ୍ୱିଡ଼ ଫର୍ମ ଅଛି ଆଉ ବଡ଼ କେକ୍ ଅଛି, ପୁରାପୁରି ଆପଣ 40 ମିନିଟ୍ ପର୍ଯ୍ୟନ୍ତ ୟାକୁ ହେବା ପାଇଁ ଦେବେ। 20-25 ମିନିଟ୍ ପୂର୍ବରୁ ଖୋଲିବେନି, 20-25 ମିନିଟ୍ ପରେ ଖୋଲିକି, 20-25 ଦରକାର ନାହିଁ ଖୋଲିବା, ତ ଆପଣ 40 ମିନିଟ୍, 30-35 ମିନିଟ୍ ପରେ ଖୋଲିକିରି ଦେଖିବେ। ବର୍ତ୍ତମାନ ଆକୁ ଆମେ ଘୋଡ଼େଇକିରି ପୁରା 40 ମିନିଟ୍ସ ଏକଦମ ଲୋ ଫ୍ଲେମ୍ରେ ହେବା ପାଇଁ ଦେବା। ମିନିଟ୍ସ ପୁରା ହେଇଯାଇଛି, 35 ମିନିଟ୍। ଏହା ଗ୍ଲାସ୍ଟା ଢଳି ଯାଇଛି, ଏତେ ସୁନ୍ଦର ଭାବରେ ଆମର ଫୁଲିଛି, କିନ୍ତୁ ଗ୍ଲାସ୍ଟା ଟିକେ ଢଳି ଯାଇଛି, ଯାହାଫଳରେ ଏତେ ସୁନ୍ଦର ଭାବରେ ହେଇଛି। ଆଉ 10 ମିନିଟ୍ ହେବା ପାଇଁ ଦେବା, କାହିଁକିନା ବହୁତ ଫୁଲିଛି, ବଡ଼ କେକ୍ଟା ହେଇଛି। ଫୁଲିଲା ଜୋରରେ ଯେତେବେଳେ ଦେଖନ୍ତୁ, ଆମର ପୁରା 45 ମିନିଟ୍ ହେଇଗଲାଣି। କେକ୍ ତ ସୁନ୍ଦର ଭାବରେ ଦେଖାଯାଉଛି। ବାକି ଏବେ ଛୁରୀ ମାରିକି ଦେଖିବା ଆକ୍ଚୁଆଲି ହେଇଛି ବା ନ ହେଇଛି। ଛୁରୀ ଯେତେବେଳେ ବି ମାରିବା, ମଝିରେ ମାରିକି ଆମେ ଦେଖିବା। ଦେଖନ୍ତୁ, ପୁରା କ୍ଲିନ୍ ଆସୁଛି, ପୁରା କ୍ଲିନ୍ ଆସୁଛି। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିକି ଆକୁ ପୁରା ଥଣ୍ଡା ହେବା ପାଇଁ ଦେବା। ଆଉ ଦେଖନ୍ତୁ, ସାଇଡ଼୍ରୁ ବି ତା ରଙ୍ଗ ପୁରାପୁରି ହେଇ ଆସିଲାଣି। ଆଉ ଗୋଟେ ଦେଖନ୍ତୁ, ସାଇଡ଼୍ରୁ ବି ଛାଡ଼ି ଆସିଲାଣି ପୁରାପୁରି। ଏଥିରୁ ହିଁ ଆପଣ ଜାଣିବେ ଯେ ଆପଣଙ୍କର କେକ୍ ପରଫେକ୍ଟଲି କୁକ୍ ହେଇଛି କି ନ ହେଇଛି। ଛୁରୀ ମାରିବେ, ପୁରା ସାଇଡ଼୍ ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ଭାବରେ ଛାଡ଼ି ଆସିଲାଣି। ତ ଆମର କେକ୍ ତ ଥଣ୍ଡା ହେଇଯାଇଛି। ଏବେ ଆମେ କେକ୍କୁ ଆମର ଟିଣରୁ କାଢ଼ି ନେବା। ସେଥିପାଇଁ ଟିକେ ଛୁରୀରେ ସାଇଡ଼୍ ଗୁଡ଼ାକ ଇଏ କରିନେବା। ମଝିରେ ଯେଉଁ ଗ୍ଲାସ୍ ଟିକେ ରଖିଥିଲେ, ତାକୁ ମଧ୍ୟ ଆମେ କାଢ଼ି ନେବା। ଆମେ ଓଲଟେଇ ନେବା। କେତେ ସୁନ୍ଦର ଭାବରେ ଆମର ଟିଣରୁ କେତେ ବଢ଼ିଆ ଭାବରେ ଇଏ ବାହାରିଛି। ବଢ଼ିଆ ଭାବରେ ଆମେ କଡ଼େଇରେ ୟାକୁ ବେକ୍ କରି ନେଲେ, ବିନା ଦହି, ବିନା ଲେମ୍ବୁ, ବିନା କୌଣସି ସୋଡ଼ା ବି ପକେଇନି। କିନ୍ତୁ କେକ୍ ଆମର କେତେ ନରମ ଭାବରେ ପ୍ରସ୍ତୁତ ହେଇଛି। ତ କେକ୍କୁ ଆମେ କାଟିବା ପ୍ରୋସେସ୍କୁ ଯିବା। ମୁଁ କାଟୁଛି, କାଟି ମାନେ ଛୁରୀ ରଖୁ ରଖୁ ସେ କଟିଯାଉଛି। ଏଥିରୁ ହିଁ ଆପଣ ଜାଣିବେ ଏଇଟା କେତେ ନରମ ସଫ୍ଟ ହେଇଛି। ପୁରା ତୁଳା ଭଳିଆ ନରମ ରହିବ କେକ୍। କେତେ ବଢ଼ିଆ ଭାବରେ ଆମର କେକ୍ ପ୍ରସ୍ତୁତ ହେଇଛି, ମାର୍କେଟର କେକ୍ଠୁ ଏଇଟା। ସବୁ କେକ୍ ଗୁଡ଼ା କାଟିକି ଦେଖୁଛି, ପୁଣି କେତେ ବଡ଼ କେକ୍ ହେଇଛି। ସବୁଗୁଡ଼ା କାଟି ଦେଉଛି, ତାପରେ ଦେଖୁଛି। ଦେଖନ୍ତୁ, ଆମର କେତେ କେକ୍ ହେଇଛି। ଆପଣ ଯଦି ୟାକୁ ମାର୍କେଟରୁ କିଣିବେ, କେତେ ପଇସା ପଡ଼ିବ। ଆଉ କେକ୍ ଦେଖନ୍ତୁ, କେତେ ବଢ଼ିଆ ଭାବରେ ମାର୍କେଟର କେକ୍ଠୁ ବି କେତେ ଜାଲିଦାର ହେଇଛି। ଆପଣ ଦେଖିକିରି ହିଁ ଜାଣୁଥିବେ। ଦେଖନ୍ତୁ, କଲର୍ ଦେଖନ୍ତୁ, ଟେକ୍ସଚର୍ ଦେଖନ୍ତୁ। କଡ଼େଇରେ ଆପଣ କେତେ ବଢ଼ିଆ ଭାବରେ ୟାକୁ ପ୍ରସ୍ତୁତ କରୁଛନ୍ତି। ମାନେ ଆପଣ ଆଉ ଟେଷ୍ଟ ଆପଣ ମାର୍କେଟର କେକ୍ଠୁ କେତେ ଗୁଣା ଭଲ ହେଇଛି, ଆପଣ କଲା ପରେ ହିଁ ଟେଷ୍ଟ କରିବେ। ଏତେ ସୁନ୍ଦର ଭାବରେ କେକ୍ ଆମର ବେକ୍ ହେଇଛି। ଆଉ ଦେଖନ୍ତୁ, ପିଲାଙ୍କୁ ଏତେ ପସନ୍ଦ ହେବ। ଆଉ କେତେ ସହଜରେ ଆମେ ବନେଇଲେ, ନା ଦହି ନା ଲେମ୍ବୁ କୌଣସି ଜିନିଷ। ଦେଖନ୍ତୁ, ଯେଉଁ ପିସ୍ଟା ବି ଦେଖନ୍ତୁ ଆପଣ, କେତେ ବଢ଼ିଆ ଭାବରେ ଆମର ପିସ୍ ଗୁଡ଼ିକ ହେଇଛି। ଜାଲି ଦେଖିକିରି ହିଁ ଆପଣ ତାର ଟେଷ୍ଟକୁ ଅନୁମାନ। ପୁରା ମାର୍କେଟ କେକ୍ଠୁ ବି ଅଧିକା ବଢ଼ିଆ ଦେଖାଯାଉଛି, ଆଉ ଟେଷ୍ଟ ତ ମାର୍କେଟ କେକ୍ଠୁ ବି ଅଧିକା। ଦେଖନ୍ତୁ, ଆମର କେକ୍ କେତେ ତାର ଜାଲି ଦେଖୁଛନ୍ତି ଆଉ କେତେ ନରମ ହେଇଛି। ଦେଖନ୍ତୁ, ପୁରା ଏକଦମ ସ୍ପଞ୍ଜ ଭଳିଆ ନରମ। ଆଉ ଭାଙ୍ଗିକି ବି ଦେଖନ୍ତୁ ଆପଣ, ତ ମାର୍କେଟର କେକ୍ଠୁ ବି ବଢ଼ିଆ କେକ୍ ଆପଣ ଘରେ ପ୍ରସ୍ତୁତ କରିବେ।
ଆପଣମାନେ ଦେଖିଲେ କେତେ ସହଜ, ସୁବିଧା ଆଉ କେତେ ମାନେ ଇଜି ୱେରେ ଆମେ ଏହି କେକ୍କୁ ପ୍ରସ୍ତୁତ କରିନେଲେ ଆଉ କେତେ ଟେଷ୍ଟି ହେଇଥିବ, ଆପଣ ଦେଖିକି ଜାଣୁଥିବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବେ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।